ଆସାମ ବିଧାନସଭା ନିର୍ବାଚନ, ବିଜେପିର ଆସିଲା 88 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ। ଜାଲୁକବାରୀ ନିର୍ବାଚନ କ୍ଷେତ୍ରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପ୍ରଦ୍ୟୁତ ବୋରଦୋଲେଇ ଦିସପୁର ଆସନରୁ ଲଢ଼ିବେ। 89 ଆସନରେ ଲଢ଼ିବ ବିଜେପି। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀଙ୍କର ହୋହଲ୍ଲା। ପ୍ରବଳ ହଙ୍ଗାମାରୁ ଗୃହ ବାରମ୍ବାର ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ବିଧାୟକଙ୍କ ସମାଲୋଚନା, କହିଲେ ବିଫଳତା ବଞ୍ଚାଇବାକୁ ମିଛ ଡ୍ରାମା। ଓଡ଼ିଶାରେ ହୀରା ଖଣିର ସନ୍ଧାନ। କାଲମିଦାଦ ଠାରେ ହୀରାପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ସୁନାପଥର ଖଣିର ସନ୍ଧାନ। ଚାଲିଛି ବୈଷୟିକ, ଅର୍ଥନୈତିକ ଏବଂ ଆନୁଷଙ୍ଗିକ ମୂଲ୍ୟାୟନ। ଡାଲମାରୁ ବାହାରିଲା ମଲା ସାପ। ଡାଲମା ଖାଇ 40ରୁ ଅଧିକ ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ 10 ନମ୍ବର ୱାର୍ଡର ଘଟଣା। ଭାଗବତ ସପ୍ତାହ ଅବସରରେ ପ୍ରସ୍ତୁତ ହୋଇଥିଲା ଡାଲମା। ଖାଇବା ପରେ ହାଣ୍ଡିରୁ ବାହାରିଥିଲା ସାପ। ଢେଙ୍କାନାଳ କାମାକ୍ଷାନଗରରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ପଟରେ ପୋଲିସ ପହଞ୍ଚି କରୁଛି ତନାଘନା। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ଅଗ୍ନିଶମ ବିଭାଗ ଆଇଜି, ଇଲେକ୍ଟ୍ରିକାଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି ସାମିଲ। ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଏବଂ ରୂପା। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2780 ହ୍ରାସ। ରୂପା କେଜି ପିଛା 10,000 କମିଲା। 10 ଦିନରେ ରୂପା କେଜି 35,000 ଟଙ୍କା ହ୍ରାସ।